Hello, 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 good morning. ଆମେ ଏବେ ବାହାରିଛୁ ହ୍ୟୁଣ୍ଡାଇର ସର୍ଭିସ୍ ସେଣ୍ଟର। ଆଜି ଗାଡ଼ିର ସର୍ଭିସିଂ କରାଇବାର ଅଛି। ଆଜି ହେଉଛି 3rd October 2022 ଆଉ ଟାଇମ୍ ହେଲାଣି 9:20। ଆମେ ଆଜି ସକାଳୁ ଜଲ୍ଦି ଉଠି ପଡ଼ିଲୁ ଆଉ ଆକ୍ଚୁଆଲି ଆଜି ପ୍ଲାନ୍ କରିଥିଲୁ ଯେ ଆଜି ଯିବୁ, ଗାଡ଼ିର ସର୍ଭିସିଂ କରାଇବୁ। ଗାଡ଼ିର ସର୍ଭିସିଂ ଟାଇମ୍ ହେଇଗଲାଣି। ଆଉ ଏଇ 4-5 ଦିନ ପୂର୍ବରୁ ଗାଡ଼ିରେ ଗୋଟେ ମେଜର ପ୍ରୋବ୍ଲେମ୍ ହେଇଗଲା। ଆମେ ଆକ୍ଚୁଆଲି ଯାଇଥିଲୁ କଟକ ଆଉ କଟକରେ ଏଇ ଟାଉନ୍ ଭିତରେ ହିଁ ବ୍ରେକ୍ଡାଉନ୍ ହେଇଗଲା। କଟକ ଯାଇଥିଲୁ ଗୋଟେ କାମରେ ଆଉ ସକାଳ ସମୟ ଗାଡ଼ି ହଠାତ୍ରେ କ୍ଲଚ୍ ହାର୍ଡ଼ ହେଇଗଲା ଆଉ ତାପରେ ଆଉ ଗାଡ଼ି ଚଲେଇ ହେଲାନି। ତ ଆମେ ସର୍ଭିସ୍ ସେଣ୍ଟରକୁ ଡକେଇକି, ସେଇଠି କଟକର ସର୍ଭିସ୍ ସେଣ୍ଟରକୁ ଡକେଇକି କମ୍ପ୍ଲେନ୍ ଦେଲୁ ଆଉ ସେମାନେ ଆସିକି ଗାଡ଼ି ଠିକ୍ କଲେ। ତାପରେ ସର୍ଭିସିଂ ଟାଇମ୍ ବି ହେଇଗଲାଣି, ତ ସେମାନେ କହିଲେ ଆଉ ଗୋଟେ ଦୁଇଟା କ୍ଲଚ୍ ପ୍ଲେଟ୍ ଏସବୁ ଚେଞ୍ଜ ହେବ, ତ ଟାଇମଲି ସର୍ଭିସିଂ କରାଇ ଦିଅନ୍ତୁ ଆଉ ଗାଡ଼ି ଚେକ୍ କରାଇ ଦିଅନ୍ତୁ। ତ ସେଥିପାଇଁ ଆଜି ଆମେ ବାହାରି ଯାଇଛୁ, ସର୍ଭିସ୍ ସେଣ୍ଟର ଯାଉଛୁ। ଏଇଟା ଅଛି ସର୍ଭିସ୍ ସେଣ୍ଟର ଗଜପତି ନଗରରେ। ଆଉ ସେଇଠି ମୁଁ ଆଗରୁ ବି ଗାଡ଼ି ସର୍ଭିସିଂ କରେଇଛି, ତ ଗୋଟେ ଭଲ ଏକ୍ସପିରିଏନ୍ସ ରୁହେ। ତ ମୁଁ ସେଇ ଜାଗାକୁ ହିଁ ଯାଉଛି।
Good morning everyone. ଆଜି ଆମେ ଯାଉଛୁ ସୈନିକ ସ୍କୁଲ ପାଖକୁ। ଆଜି ସକାଳୁ ଆମେ ବାହାରି ଯାଇଛୁ ଆମର ଗାଡ଼ି ସର୍ଭିସିଂ କରିବା ପାଇଁ। ଆଉ ଆଜି ଆମର ଛୁଟି ବି ଅଛି, ପୂଜା ଛୁଟି, ତ ସେଥିପାଇଁ ଆମେ ସକାଳୁ ସକାଳୁ ବାହାରି ଯାଇଛୁ ସର୍ଭିସିଂ ସେଣ୍ଟର। ଆଉ ଦେଖନ୍ତୁ, ଗାଡ଼ି ଚଲାଉଛନ୍ତି, ପୁରା ହିରୋ ଭଳିଆ ଦିଶୁଛନ୍ତି ଆଜି।
ଆମ ସୋରୁମ୍ ଉଠେଇଦେଲା ନା କ'ଣ? ଲେଫ୍ଟରେ ଆଙ୍ଗନ ଖୋଲା ଅଛି ତ ଗେଟ୍।
କେତେ ଗାଡ଼ି ଲାଗି ସାରିଲାଣି।
କ'ଣ ସେଟା ରିପେୟାର ଜାଗା, ଡେଣ୍ଟ ପେଣ୍ଟ ଜାଗା। ଆଜି ଖୋଲା ଅଛି ନା ବନ୍ଦ ଅଛି? ଖୋଲା ଅଛି ତ।
ଏଇଟା ମିରରକୁ ଦେଖିକି ହିଁ ଚଲାନ୍ତୁ। ଦେଖୁନ, ସେ ଭିତରେ ବି ପଶେଇ ଦଉଛି କେମିତି। ଟେକ୍ନିକ୍ ଜାଣିବାର ଅଛି ଆଉ। ଦେଖନ୍ତୁ, ଆମ ଗାଡ଼ି ଏଇଠି ଲାଗିଛି, ଏଇଠି କାମ ହବ। ଖୋଲା ଅଛି।
ଏପଟେ
ଚାଲ ହେ ଚାଲ, ଦୌଡ଼ିବ ଏକା ଥରେ ନା। ମନ ଜିନିଷ। ଚାଲୁନ ଆଗେ ଆଗେ। କଣ ଫଟୋ ଉଠେ। ଟେଷ୍ଟି, ବହୁତ ଭୋକ। ଖାଅ ଖାଅ। ମଜା ହେଲା।
ସୋ ଫାଇନାଲି ଆମର କାମ ସରିଲା ଆଉ ଆମେ ସର୍ଭିସ୍ ସେଣ୍ଟରରୁ ଏବେ ଫେରୁଛୁ ଘରକୁ। ଟାଇମ୍ ହେଲାଣି 6:45 PM। ଆଉ ଆମେ ବାହାରିଲୁ ବୋଧେ ସକାଳୁ 9ଟା ବେଳେ ଆଉ ଫେରୁଛୁ 6ଟା ବେଳେ, ମାନେ ପ୍ରାୟ 9 ଘଣ୍ଟାର କାମ ଥିଲା। ଆଉ କାମ ସବୁ ସରିଲା, ଗୋଟେ କାମ ବଡ଼ କାମ ଥିଲା, ସରିଗଲା। ତ ଆମେ ଏବେ ଅଛୁ ରାସ୍ତାରେ ଆଉ ପୂଜା ପାଇଁ ଟ୍ରାଫିକ୍ ବହୁତ, ଭିଡ଼ ବହୁତ ରହୁଛି। ଏ ଯେଉଁ ଗାଡ଼ି ସର୍ଭିସ୍ କଲୁ, ବହୁତ ବଡ଼ ଖର୍ଚ୍ଚ ହେଇଗଲା। ଏନିୱେଜ୍, ଗାଡ଼ି ଚାଲୁଛି ମାନେ ତ ଖର୍ଚ୍ଚ ହେବ, ବଟ୍ ବହୁତ ବଡ଼ ଖର୍ଚ୍ଚ ଯେଉଁଟାକି ଆମେ ଏକ୍ସପେକ୍ଟ କରିନଥିଲୁ। ଆଉ ଗୋଟେ ମେଜର୍ ପ୍ରୋବ୍ଲେମ୍ ହେଇଯାଇଥିଲା ଆଉ ତାକୁ ଆମକୁ ରିପେୟାର ହିଁ କରିବାର ଥିଲା ଆଉ ଗାଡ଼ିର ସର୍ଭିସ୍ ବି ହେବାର ଥିଲା। ତ ଏକାଥର ସବୁ କରିଦେଲୁ, ଦେଖିଲା ବେଳକୁ ବହୁତ ଖର୍ଚ୍ଚ। କିନ୍ତୁ ଆମେ ଗୋଟେ ଟ୍ରିକ୍ ୟୁଜ୍ କଲୁ ଆଉ ସରପ୍ରାଇଜ୍ ଯେ ମାନେ ଯେତିକି ଏଷ୍ଟିମେଟେଡ଼ ପ୍ରାଇସ୍ ଥିଲା ତାର ହାଫ୍ ଆମେ ପେ କରିକି ଆସିଲୁ ଆଉ ଗାଡ଼ିର ସବୁ କାମ ବି ହେଇଗଲା। ତ ମେ ବି ଆମେ ଲକି ଯେ ମାନେ ଆପଣ ଜାଣିଥିବେ, କମ୍ପାନୀର ସର୍ଭିସ୍ ସେଣ୍ଟର, ଗୋଟେ ଅଥରାଇଜ୍ ସର୍ଭିସ୍ ସେଣ୍ଟରରେ ପଶିବେ ଯଦି ପଇସା ଆପଣଙ୍କୁ ମାନେ ପକେଟ୍ ଗରମ କରିକି ଯିବାକୁ ପଡ଼ିବ। ତ ଆମ ସାଙ୍ଗରେ କିଏ ଜାଣେ ଆଜି ଗୋଟେ ଲକ୍ କେମିତି ସାଥ ଦେଲା ଯେ ଏଷ୍ଟିମେଟ୍ ବହୁତ ବଡ଼ ବିଲ୍ ଥିଲା, କିନ୍ତୁ ଆମେ ତାର 50% ପେ କଲୁ, ବଟ୍ ଷ୍ଟିଲ୍ ସେ ବି ବହୁତ ଅଧିକ ଖର୍ଚ୍ଚ ହେଇଛି। ମାନେ ମାସର ଆମର ପୁରା ପଇସା ପଳେଇଲା ଗାଡ଼ି ସଜାଡ଼ିବାରେ।